ହ୍ୟାଲୋ ଏଭ୍ରିୱାନ୍, ପିଲେ ଆଜି ପଢ଼ିବା କ'ଣ? ରିଲେଟିଭ୍ ପ୍ରୋନାଉନ୍, ଯାହାକି ରିଲେଟିଭ୍ ଯେଉଁଟା ସମ୍ପର୍କୀୟ ସର୍ବନାମ। ରିଲେଟିଭ୍ ଏବେ ଦେଖ, ତୁମ ଫ୍ରେଣ୍ଡସ୍ ତୁମର ରିଲେଟିଭ୍ କିମ୍ବା ତୁମର ଘର ଲୋକମାନଙ୍କ ସହିତ ତୁମର କୌଣସି ଲୋକ ରିଲେଟିଭ୍ ଥାଆନ୍ତି, ସେହିପରି ବାକ୍ୟରେ ମଧ୍ୟ କ'ଣ ତୁମର ରିଲେଟିଭ୍ ପ୍ରୋନାଉନ୍ ଅଛି। ଓକେ, ଦେଖ, ରିଲେଟିଭ୍ ପ୍ରୋନାଉନ୍ ମାନେ ସମ୍ପର୍କୀୟ, ଯେଉଁଟାକି ତୁମେ ସମ୍ପର୍କ ଯେଉଁଟା କହୁଛ। ଓକେ, ସମ୍ପର୍କ ସର୍ବନାମ। ଓକେ, ସମ୍ପର୍କ ସର୍ବନାମ। ତ ଦେଖ, ଏଇ ଜାଗାରେ କ'ଣ ପିଲେ ଦେଖ, what is relative pronoun? ପ୍ରଥମେ ଜାଣିବାକୁ ପଡ଼ିବ ରିଲେଟିଭ୍ ପ୍ରୋନାଉନ୍ କ'ଣ। ଦେଖ, ଛୋଟ ଛୋଟ ଜିନିଷକୁ ତୁମେ ଭୁଲ କର, ସେଥିପାଇଁ ତୁମକୁ କ୍ଲାରିଫାଏ ଭାବରେ ତୁମକୁ କହୁଛି କି ପିଲେ, ବାର ବାର ଏ ଜିନିଷକୁ ତୁମେ ଦେଖ, ମନେ ରଖ। ଓକେ, ତ ଯେଉଁଟା ରିଲେଟିଭ୍ ପ୍ରୋନାଉନ୍ଟା କ'ଣ, ତୁମର କୌଣସି ମାନେ ଏକ୍ଜାମ୍ରେ ହେଉ, କୌଣସି ଗେଟ୍ ଏକ୍ଜାମ୍ରେ ହେଉ, କିମ୍ବା ତୁମର କୌଣସି କ୍ଲାସ୍ ଟେଷ୍ଟ ହେଉ, କିମ୍ବା କୌଣସି ତୁମର ଲେକ୍ଚର କିମ୍ବା ତ ଫ୍ରେଣ୍ଡସ୍ ମାନେ ଯଦି ପଚାରନ୍ତି, ତୁମେ ଡେଫିନେସନ୍ ମାଧ୍ୟମରେ ତୁମେ ଆନ୍ସର୍ ଦେବ। ଓକେ, ସେଥିପାଇଁ ତୁମକୁ ପୁରା କ୍ଲାରିଫାଏ ଭାବରେ ତୁମକୁ ବୁଝାଉଛି। ଓକେ, ଯଦି ତୁମକୁ କୋଶ୍ଚିନ୍ ଆସେ ପିଲେ, what is relative pronoun? ଦେଖ, what is relative pronoun, ତାହେଲେ ତୁମେ କିପରି ଆନ୍ସର୍ ଦେବ? ଦେଖ, ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ କ'ଣ? Who, what, that, as, such, whom, which, whose, etcetera said to be relative pronoun. ଦେଖ ତ, ତୁମର କୌଣସି ସେଣ୍ଟେନ୍ସରେ ପିଲେ ଯଦି ରିଲେଟିଭ୍ ପ୍ରୋନାଉନ୍ କ'ଣ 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 ଥିବ ପିଲେ ଦେଖ, who, what, that, as, such, whom, which, whose, etcetera said to be, ଏମାନଙ୍କୁ କ'ଣ କୁହାଯାଏ? ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? Relative pronoun. Okay, ଦେଖ, ମୁଁ ଏକ୍ଜାମ୍ପଲ୍ କେତେଟା ନେଇଛି ତୁମ ମନ ଭିତରେ ସନ୍ଦେହ ପୁରା କ୍ଲାରିଫାଇ ହେବା ପାଇଁ। ଦେଖ, ଫାଷ୍ଟ ଜିନିଷଟା ଦେଖ, I met a beggar who is deaf and dumb. କ'ଣ କଲା? ମୁଁ କାହାକୁ ଭେଟିଲି? ତ ମେଟ୍ ଏ ବିଗାର, କାହା ସହିତ? ଭିକାରୀ ସହିତ ମୁଁ କ'ଣ କଲି? ମେଟ୍ କଲି। Who is deaf and dumb? Deaf and dumb ଯେଉଁ ଗଙ୍ଗା ଲୋକ। ଓକେ, ଦେଖ, ଏଇ ଜାଗାରେ ଦେଖ, I met a beggar who is deaf and dumb. ଦେଖ, ଏଇଟା ହୁ ହେଲା କି ନାହିଁ? ଏଇଟା who is the relative pronoun. Okay, then ପିଲେ କ'ଣ ହେଉଛି? ସେକେଣ୍ଡକୁ ଯିବା ଆମେ। କ'ଣ ସେକେଣ୍ଡ ଦେଖ, ଏ ଜିନିଷଟା ଦେଖ, he got a letter. ସେ କ'ଣ ପାଇଲା? ଗୋଟେ ଲେଟର୍ ପାଇଲା। Which he had been expecting. ସେ ଏକ୍ସପେକ୍ଟିଂ ଯେଉଁଟାକି ଆସେ ଏକ୍ସେପ୍ଟ କରୁଛି। ଓକେ, ଏକ୍ସପେକ୍ଟିଂ। ଓକେ, ଦେନ୍ ଏ ଜାଗାରେ କ'ଣ? Which ହି କେଉଁଠି ହି ହ୍ୟାଡ୍ ବିନ୍ ଏକ୍ସପେକ୍ଟିଂ। ଦେଖ, ଦେନ୍ 3 number, this is a book you have left behind. ଦେଖ, this is a book you have left behind. ଦେଖ, ଏ ଜାଗାରେ ଲେଫ୍ଟ ବିହାଇଣ୍ଡ। ଓକେ, ଏଇ ଜାଗାରେ କ'ଣ ହେବ ଦେଖ, whom, that, as, such, whom, which, whose, position. ଏଇ ଜାଗାରେ କେଉଁଟା ହେବ କି? This is a book ହେଲା you have left behind. Okay, ଏ ସେଣ୍ଟେନ୍ସଟାକୁ ଛାଡ଼ିଦେବା। ଓକେ, ଦେନ୍ ଦେଖ, here is a boy who is good at sports. Sports ମାନେ ସ୍ପୋର୍ଟ ଖେଳ, ସ୍ପୋର୍ଟସ୍ ଖେଳ ଦେଖିଛ। Okay, here is a boy, ସେଠାରେ ଜଣେ ବ୍ୟକ୍ତି, who is good at sport, ମାନେ ସେ ଭଲ ସ୍ପୋର୍ଟ ମାନେ ଖେଳେ। ତ ଏ ଦେଖ, ହୁଟା ହେଉଛି କ'ଣ? ହୁଟା ହେଉଛି କ'ଣ? Relative pronoun. Okay, ଦେନ୍ ହେଉଛି ପିଲେ ଦେଖ, I no, ମୁଁ ଜାଣେ, a man whose son is an Oxford. I know a man, ଜଣେ ବ୍ୟକ୍ତି, ହୁଜ୍ ମାନେ କିଏ? ସନ୍ is ଆନ୍ ଅକ୍ସଫୋର୍ଡ, କ'ଣ? ଅକ୍ସଫୋର୍ଡ। ଏ ଜାଗାରେ ଦେଖ, ହୁଜ୍ଟା ହେଉଛି କ'ଣ?
ହୁଜ୍ଟା ହେଉଛି କ'ଣ? Relative pronoun. ଦେନ୍ ପିଲେ ଦେଖ, he is a good leader. ଦେଖ, he is a good leader, ସେ ଜଣେ ଭଲ ଲିଡର ଅଟନ୍ତି। Okay, the whom many follows, ସେ ହୁମ୍ କାହାକୁ ସେ ମେନି ଲୋକମାନଙ୍କୁ ସେ ଫଲୋ କରେ। ତ ଦେଖ, ହୁମ୍ଟା ହେଉଛି କ'ଣ? ହୁମ୍ ହେଉଛି କ'ଣ? Relative pronoun. Okay, ଦେନ୍ ହେଉଛି these are two boys and who won the match. ଦେଖ, ଏ ଜାଗାରେ ଦେଖ, these are two boy and who won the match. ୱାନ୍ର ଅର୍ଥ ଜାଣିଛ? ଏଇଟା ୱାନ୍, ୱାନ୍ର ଅର୍ଥ ହେଉଛି କ'ଣ? ସରି, ୱାନ୍, ସରି, ୱାନ୍ ନାହିଁ, ଏଇଟା କ'ଣ? ହୁ ହେଉଛି କ'ଣ ପିଲେ? ହୁଟା ହେଉଛି କ'ଣ? Relative pronoun. Okay, ଦେନ୍ ପିଲେ ଦେଖ, ଏ ସେଣ୍ଟେନ୍ସ ଦେଖ, this is a can which belongs to my brothers. ଏ ଜାଗାରେ ଦେଖ, ହ୍ୱିଚ୍ଟା ହେଉଛି କ'ଣ? Relative pronoun. Okay, a boy who does not play game will never be health. ଦେଖ, who boy who does not play, ସେ ଖେଳେ ନାହିଁ, ହେଲା, ସେ ଗେମ୍ ଖେଳେ ନାହିଁ, will be never be health. Okay, ଏ ଜାଗାରେ ଦେଖ, ହୁଟା ହେଉଛି କ'ଣ? କ'ଣ? Relative pronoun. ତ ରିଲେଟିଭ୍ ମିନ୍ସ କ'ଣ ପିଲେ? ଦେଖ, ଏପଟେ ବି ଗୋଟେ, ଏପଟେ ଗୋଟେ ସେଣ୍ଟେନ୍ସ ଥିବ, ଏପଟେ ସେଣ୍ଟେନ୍ସ ଥିବ, ଏ ସେଣ୍ଟେନ୍ସ ସହିତ ଆର ରିଲେଟିଭ୍ ଥିବ। ତ ସେଥିପାଇଁ କ'ଣ ହେଉଛି? ରିଲେଟିଭ୍ ପ୍ରୋନାଉନ୍ କୁହାହେଉଛି। ଦେଖ, ଏ ଜାଗାରେ ଦେଖ, I was the sitting sun who rays had reddened the sky. ଦେଖ, ଆଇ ମୁଁ ବସିଥିଲି, ଓକେ, ସନ୍ ହୁ ବସିଥିଲି, okay, who rays had reddened the sky. ତ ଏଇ ଜାଗାରେ ପିଲେ ଦେଖ, ହୁଜ୍ଟା ହେଉଛି କ'ଣ? ହୁଜ୍ଟା ହେଉଛି କ'ଣ? Relative pronoun. ଦେଖ, what can't be cured must be endured. ଦେଖ, what can't be cured must be, ଏ ଦେଖ, ଏ ମଷ୍ଟ ବି ହେଉଛି କ'ଣ ଏ ଜାଗାରେ? Must, sorry, must be endure. ଦେଖ, କ୍ୟୁର୍ଡ ଆରୋଗ୍ୟ ଏକା, ମଷ୍ଟ ବି ଇଣ୍ଡୋର ମାନେ ଯେଉଁଟାକି ଯନ୍ତ୍ରଣା। Okay, what can be cured must be endured. ଦେଖ, what ହେଉଛି କ'ଣ ଏ ଜାଗାରେ? ହ୍ୱାଟ୍ଟା ହେଉଛି କ'ଣ? ଏ ହ୍ୱାଟ୍ଟା ହେଉଛି relative pronoun. He is a such man, he is a such man as I honour. ଦେଖ, he is a such man, ଏ ଜାଗାରେ ଦେଖ କ'ଣ ହେଉଛି ତୁମର ଏଠି ସଚ୍, ଏ ଜାଗାରେ ସଚ୍ଟା ହେଉଛି କ'ଣ? Relative pronoun. The horse which won the race is called handsome. ତ ଦେଖ, ଏଇଠି ଦେଖ, ଦ ହର୍ସ which on, କେଉଁଠି ସେ ଜିତିଲା, ରେସ୍ is called କ'ଣ? ହ୍ୟାଣ୍ଡସମ୍। ତ ଦେଖ, the which is the what? The relative pronoun. Okay, ବୁଝିଲ ତ? ଦେଖ, ଏଇ ଜିନିଷଟାକୁ ତୁମକୁ ଆଉ ଥରେ ତୁମକୁ ମୁଁ କହିବାକୁ ଚାହେଁ। ଓକେ ପିଲେ, ତାକୁ ଭଲରେ ମନେ ରଖିବ। ଲେଜିରେ ତୁମକୁ ବୁଝାଉଛି ଏଇଟା ନୁହଁ, ତୁମେ ଯେମିତି କ୍ଲାରିଫାଇ ହେବ ସେଥିପାଇଁ ତୁମକୁ ବାର ବାର ବୁଝାଉଛି। ଓକେ, ତ what is relative pronoun ମାନେ କ'ଣ? The who, what, that, who, what, what, that, as, such, whom, which, whose, etcetera said to be relative position. Okay, ବୁଝିଥିବ। କାହାକୁ କିଛି ମଧ୍ୟ ଡାଉଟ୍ ଥିଲେ କ'ଣ କରିବ? ତାକୁ ପଛକୁ ପଛକୁ କରି ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଦେନ୍ ପିଲେ, ଯଦି ତୁମକୁ ଭଲ ଲାଗିଲା, ତାହେଲେ ତୁମର ଫ୍ରେଣ୍ଡସ୍ମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ କର, କମେଣ୍ଟ କର। ଓକେ, ଆଉ ଭିଡ଼ିଓକୁ ଦେଖିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଯାହାକି ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ତୁମକୁ ପୁରା ବୁଝା ହେଉଛି। Okay, thank you. ଆଜିର କ୍ଲାସ୍ ବନ୍ଦ କରିବା। Okay, bye.